ବାହାରକେ ଯାଉଥିଲୁ ଯେତେବେଳେ ତାମାନେ କରୋନା ଭାଇରସର ପ୍ରଭାବରେ ଗାଁକେ ସବୁ ଭୟଭୀତ ହେଇକରି ପଳେଇ ଆଇଲୁ। ଆର୍ ଗାଁକେ ପଳେଇ ଆସିଲା ପରେ ଏନ୍ଆର୍ଜିର ଜଷ୍ଟ କିଛି କାମ କିଛି ଦିନ ଲାଗି ଚାଲିଲା। ତାପରେ ସେଟା ଆମେ ଯେନ୍ ଶିକ୍ଷିତ ଲୋକମାନେ ତାଙ୍କରନୁ ବୁଝବାକେ ପାଇଲୁ ଯେ ଜୁନ୍ 15 ପରେ ତାମାନେ ଏନ୍ଆର୍ଜିଏ କାମଟା ବନ୍ଦ ହେଇଯାଉଛେ ବୋଲିକରି। ଆର୍ ବର୍ତ୍ତମାନ ଚଳବାର୍ ବହୁତ ଅସୁବିଧା ହଉଛେ। ପିଲା ଛୁଆ ପାଠ ପଢ଼ୁଛନ୍, ନିଜେ ଖାନା ପିନା, ମେଡ଼ିକାଲ ଫେଡ଼ିକାଲ ବହୁତ ଜିନିଷ ହଉଛେ, କିନ୍ତୁ ସେ ଜିନିଷଟା କଣ୍ଟିନ୍ୟୁ ଚାଲିଛେ। ବାକି ରୋଜଗାର ଟୋଟାଲି ବନ୍ଦ ହେଇଯାଇଛି। ଇନକମ୍ ନାଇଁ ହେଲେ ଚଳବାଟା ତ ଭାରି କଷ୍ଟ ହେବା। ଆଉ ଯଦି ସରକାର ଯଦି କାମ ଯୋଗେଇ ପାରୁଛନ୍, ବହୁତ ଖୁସିର କଥା। କାମ ଦେଲେ ନିଶ୍ଚିତ ଭାବରେ କାମ କରି କରି ଖାଇମୁ, ଦୁଇ ପଇସା ରୋଜଗାର କର୍ମୁ। ଆଉ
ଆଜ୍ଞା, ବାହାରକେ ମୁମ୍ବାଇ ନ ହୋଲି ଆଗରୁ ଆସିଥିଲି ଆଜ୍ଞା, ମୁଇଁ କରୋନା ନି ହେବା ଆଗରୁ ଆସିଥିଲି। କାଁ କର୍ମା ଆଜ୍ଞା, ଗାଁରେ ତ ଅଛନ୍ ଯେନ୍ ଇନ୍ଦିରାବାସ ଘର ଟିକେ ଚାଲିଛି ଚାଲିଛି, ସେନେ ଟିକେ କେନ୍ ଭୂତି ଟିକେ ଡାକଲା ଚାଲ ବାହାର ଖେତ୍କେ ଚାଲ, କି ଘର କାମ କଲା ଚାଲ, ଇଟ୍ ଯୁଡ଼େ କାମ ଲାଗି ଚାଲ, ଏନ୍ତା କାମ ତ ଆଜ୍ଞା। ବାହାରେ ତ ରହୁଥିଲୁ ଆମେ ବର୍ଷ ବର୍ଷ ଧରି ବୋଲେ 5 ମାସ 6 ମାସ ଲାଗି ବାହାରକେ ଯାଉଥିଲୁ, ରହୁଥିଲୁ ଆଜ୍ଞା। ସେନେ ନିଜର ସୁବିଧା ହିସାବରେ କାମ ମିଲୁଥିଲା ଆମକୁ ପୁରା ମାସକୁ ମାସ, ଯେନ୍ଟା ଆମର ହପ୍ତା ପେମେଣ୍ଟ ହେଲା, ମାସିକିଆ ପେମେଣ୍ଟ ହେଲା, ସେଇ ହିସାବରେ ହେଉଥିଲା, ରହୁଥିଲୁ, ଚଳୁଥିଲୁ, ଆସୁଥିଲୁ। ଆରୁ ଏବେ ବର୍ତ୍ତମାନ ତ ଫିଲହାଲ ଏବେ 3 ମାସ ହେଲା ଆମେ ବସିଛୁ, 3-4 ମାସ ହେଲା ବସିଛୁ। ତ କିଏ 8 ଦିନେ 10 ଦିନେ ଥରେ ଡାକିଲେ ଯିବାଟା, ନହେଲେ ଘରେ ବସିଥିବାଟା। ଏନ୍ତା ଆର୍ଥିକ ଅବସ୍ଥା ବି ନାଇଁ, କେନ୍ ଧନ୍ଦା କରବାର କି କେନ୍ ଜମି ନାହିଁ, ବାଡ଼ି ନାହିଁ ଆମର, ସିଧା କଥା କହିଲେ ହେବ। ଏମିତି କର୍ମ କଲେ ଏକା ଚଲୁଛୁ ଆମେ।
ଆଗେ ଯାଇଥିଲି, ଆସିଲି। ଆସିଲା ପରେ ଲକ୍‌ଡାଉନ୍ ହେଲା ପରେ କାମ କୁମା କିଛି ନାଇଁ ନ। ତ ଗାଁରେ ଏନ୍ତା ଭୂତି ଧୂପ କରି କରି ଚଲୁଛୁ। ଏନେ ଯିଏ ଡାକଲା ପରେ ତାର୍ନେ କାମ କରି ଯାଉଛୁ, ଆଉ ଯିଏ ନାଇଁ ଡାକଲେ ଘରେ ରହୁଛୁ।
ତ NREGS ତ କାମ ସରକାର ଦଉଛେ?
ହଁ, ଦଉଛେ ଯେ ଆଜ୍ଞା, ଏବେ ଚାଲୁଥିଲା। ଏବେ ତ ପାଣି ବର୍ଷା ହେଲା ବେଲେ ତ ବନ୍ଦ ହେଇଗଲା ନା। ଏବେ ଆର୍ କାଣା, ବନ୍ଦ ହେଲା ପରେ କାଣା କର୍ମା ଆରୁ? ଯାହା ଟିକେ ରହୁଛୁ, ଯେନ୍ ଚାଷବାସ କରୁଛୁ, ସେନେ ଭୂତି ଦଉଛୁ କରି କରି ଯିମା ଆରୁ। ଆର୍ ତ ଘରେ କିଛି ନାଇଁ ନା, ଆର୍ କାଣା ଖାଇକରି ବଞ୍ଚମୁ ଆମେ?
ତ କେନ୍ତା କି ଚଳୁଛ, ପରିବାର କେମିତି ଚଳୁଛ?
ପରିବାର ବୋଲେ ଆଜ୍ଞା, ଏଛେନ୍ ଭୂତି କଲେ ଚଲନୁ, ନହେଲେ ନାଇଁ। ଆମେ ତ କିଛି ଜମିନ ବାଡ଼ି କିଛି ନାଇଁ। ଯେନ୍ ଆଡ଼େ ଭୂତି କର୍ମା ସିଆଡ଼େ ଭୂତି ମିଳିଲା ବେଲେ ତ ଚଲମୁ, ନାଇଁ ତ ନାଇଁ ଚଲିପାରୁ।
ସରକାର କହୁଛେ ଯେ ତମମାନଙ୍କୁ NREGS କାମ ଦେମି ବୋଲିକିରି, କେନ୍ତା କହୁଛେ?
ଯେ ସରକାର ଦେମି ବୋଇଲେ ଏବେ ବର୍ଷା ସିଜନ୍ ତ ଆରୁ ଦେଲେ ହେଲେ କେନେ କାମ କରି ହଉଛି କି? ବର୍ଷା ତ ବର୍ଷା ସିଜନ୍ରେ ନାଇଁ କରି ହୁଏନା।
ଦଉଛେ, କାମ ଦଉଛେ?
କାମ ତ ଆଜ୍ଞା ବର୍ତ୍ତମାନ ତ ଏଛେନ୍ ବର୍ଷା ହେଲା ପରେ ଯେନ୍ ମାଟି ବୁହା ହଉଥିଲା ବନ୍ଦ କଟ୍ ମାନେ, ଏଟା ତ ଏବେ ବନ୍ଦ ହେଇଛି। ପାଣି ମାନେ ହେଇଗଲା ପରେ ତ ସେ କାମ ନାଇଁ ହେଇପାରେ ନା। ଆଉ ଦୁସରା କାମ ଯେନ୍ଟା ଲାଗୁ ହେବା, ସେଟା ଯଦି ହେବା ବୋଲେ କର୍ମା।
କିନ୍ତୁ ଏବେ କାମ ବନ୍ଦ ହେଇଯାଇଛି।
ଏବେ କାମ ଇ ବର୍ଷା ହେଲା ପରେ ମାଟି ମାନେ ଇ ବନ୍ଦ ମାନେ ତ ବୁବାଟା ଏଇଟା ପୁରା ସବୁ ପାଣି ହେଇଗଲା ନା। ପାଣି ହେଲା ପରେ ତ ଆଉ ମାଟି ବୁଇ ନାଇଁ ହୁଏ।
ଏବେ ପରିବାର କେନ୍ତା କରବ, କେନ୍ତା କରବ, ଆଗକେ କେନ୍ତା କରବ?
ଆଗକେ ଆର୍ କାଣା କର୍ମା ଆଜ୍ଞା, ଯେନ୍ତା ଆଗରୁ ଆମେ ଭୂତି ଦୁଃଖ କରି ଚଲୁଥିଲୁ, ସେ ଜିନିଷ୍ ମାନେ ତ ଏବେ ଆରୁ ସବୁ ତ ଖାଦ୍ୟ ଜିନିଷ୍ ମାନେ ତ ସବୁ ଦରଦାମ ହେଇଗଲା, ରେଟ୍ ହେଇଗଲା। ରେଟ୍ ହେଲା ପରେ ଆରୁ କାଣା କର୍ମା ଆରୁ?